ଭକ୍ତ ଦାସ ହେବେ ପିସିସି ସଭାପତି। ଏଆଇସିସି ପକ୍ଷରୁ କରାଗଲା ନିଯୁକ୍ତି। ଦୀର୍ଘ ଦିନ ଧରି ଖାଲି ରହିଥିବା ପିସିସି ସଭାପତି ପଦ ପୂରଣ ହୋଇଛି। ଭକ୍ତ ଦାସ ହେବେ ପିସିସି ସଭାପତି, ଏକଥା ବର୍ତ୍ତମାନ ଯାହା ସୂଚନା ଆସୁଛି। ଏଆଇସିସି ପକ୍ଷରୁ ତାଙ୍କୁ ନିଯୁକ୍ତି କରାଯାଇଛି। ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି, ପିସିସି ସଭାପତି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଆଇସିସି ପକ୍ଷରୁ ନିଯୁକ୍ତି କରାଗଲା। ଦୀର୍ଘ ଦିନ ଧରି ଖାଲି ରହିଥିଲା ପିସିସି ସଭାପତି ପଦ, ଯାହାକୁ ନେଇ ଅନେକ ଥର ମାନସ ମନ୍ଥନ ହେଇଛି ଏବଂ ତାପରେ ଅନେକ କିଛି ନାଁ ସାମ୍ନାକୁ ଆସୁଥିଲା। କିନ୍ତୁ ଭକ୍ତ ଦାସଙ୍କ ନାଁରେ ହାଇକମିଶନ ଅଥରିଟି ଯେଉଁମାନେ ଅଛନ୍ତି ସେମାନେ ମୋହର ମାରିଛନ୍ତି। ଭକ୍ତ ଦାସଙ୍କୁ ପିସିସି ସଭାପତି ପଦରେ ତାଙ୍କୁ ନିଯୁକ୍ତି କରାଯାଇଛି। ଏଆଇସିସି ପକ୍ଷରୁ ଏ ନିଯୁକ୍ତି ହେଇଛି। ତେବେ ପିସିସି ସଭାପତି ପଦକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଥାଏ, ଅନେକ ସମୟରେ ରାଜନୀତି ମଧ୍ୟ ତୀବ୍ର ହୁଏ। ଅନେକ ସବୁବେଳେ ଯୁକ୍ତି ଆସେ ଯେ ବରିଷ୍ଠ ମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯାଉଛି, ନୂତନ କାହାକୁ ଦିଆଯିବାର ଆବଶ୍ୟକତା ରହିଛି। ଏଭଳି ମଧ୍ୟ ରାଜନୀତି ବହୁତ ଦେଖିବାକୁ ମିଳେ। କିନ୍ତୁ ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଭକ୍ତ ଦାସ ପିସିସି ସଭାପତି ହୋଇଛନ୍ତି। ଏଆଇସିସି ପକ୍ଷରୁ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଦୀର୍ଘ ଦିନ ଧରି ଏ ପଦ ଖାଲି ପଡ଼ିଥିଲା ଏବଂ ତାପରେ ଭକ୍ତ ଦାସଙ୍କୁ ସେ ଜାଗାରେ ନିଯୁକ୍ତି କରିଛନ୍ତି ଏଆଇସିସି ଏବଂ ଏଆଇସିସି ପକ୍ଷରୁ ଡିକ୍ଲାର କରାଯାଇଛି ଯେ ଭକ୍ତ ଦାସ ହେବେ ପିସିସି ସଭାପତି। ଯେହେତୁ ଏହି ପଦକୁ ନେଇ ଅନେକ ଦାବିଦାର ଥିଲେ, ଅନେକ ସିନିୟର ଏବଂ ଏକ୍ସପିରିଏନ୍ସ ପର୍ସନ ମଧ୍ୟ ଦାବିଦାର ଥିଲେ, ଶେଷରେ ଭକ୍ତ ଦାସଙ୍କୁ ଚୟନ କରିଛନ୍ତି କମିଟି ଏବଂ ଭକ୍ତ ଦାସ ବର୍ତ୍ତମାନ ପିସିସି ସଭାପତି ହେବେ, ଏକଥା ସ୍ଥିର ହୋଇସାରିଛି। ଏଆଇସିସି ପକ୍ଷରୁ ନିଯୁକ୍ତି ନେଇ ଘୋଷଣା କରାଯାଇଛି। ସରୋଜ ମଲ୍ଲିକ ପ୍ରତିନିଧି ଫୋନ ଯୋଡ଼ିଛନ୍ତି। ସରୋଜ, ଏଆଇସିସି ଭକ୍ତ ଦାସଙ୍କ ନାଁରେ ମୋହର ମାରିଛି, ଯେଉଁଟାକି ବହୁତ ଦିନର ଅପେକ୍ଷା ଥିଲା, ଅନେକ ଦିନ ଧରି ଖାଲି ପଡ଼ିଥିଲା। ତେବେ ୟାଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ 7 ମାସ ଧରି ରାଜ୍ୟ କଂଗ୍ରେସର କିଏ ମଙ୍ଗଳ ହେବ ତାକୁ ନେଇକି ମାନସ ମନ୍ଥନ କରାଯାଉଥିଲା। ଅନେକ ନାଁ ମଧ୍ୟ ସାମ୍ନାକୁ ଆସିଲା ଏବଂ ଶେଷରେ ଏଆଇସିସି ମୋହର ମାରିଛି ଯେ ଭକ୍ତ ଦାସ ଅଛନ୍ତି ତାଙ୍କ ନାଁରେ ଏଆଇସିସି ମୋହର ମାରିଛି ଏବଂ ଭକ୍ତ ଦାସ ହେଉଛନ୍ତି ପିସିସି ପ୍ରେସିଡେଣ୍ଟ, ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଏବଂ ତାଙ୍କ ଉପରେ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ରହିବ। କିନ୍ତୁ ଭକ୍ତ ଦାସଙ୍କ କ୍ୟାରିୟର କଥା ଯଦି ଦେଖିବେ, 1989 ମସିହାରୁ ସେ ବିଧିବଦ୍ଧ ଭାବରେ ଏମପି ଭାବରେ ଜିତି ଜିତି ଆସୁଛନ୍ତି। ଆପଣ ଦେଖିବେ, 1989ରେ ସେ ଏମପି ଭାବରେ ପ୍ରଥମ ଥର ପାଇଁ କଳାହାଣ୍ଡି ଲୋକସଭାରୁ ଜିତିଥିଲେ ଏବଂ ତା ପରେ ପରେ ମଧ୍ୟ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ମଧ୍ୟ ଥିଲେ। କେନ୍ଦ୍ର ମନ୍ତ୍ରୀ ଭାବରେ ମଧ୍ୟ ଭକ୍ତ ଦାସ କାମ କରିଛନ୍ତି, ଅଭିଜ୍ଞତା ରହିଛି। ଏହା ସହିତ ବିହାରରେ ମଧ୍ୟ ସେ ପ୍ରଭାରୀ ମଧ୍ୟ ଥିଲେ ଏବଂ ବିହାରରେ ପ୍ରଭାରୀ ଥିବା ସମୟରେ ମଧ୍ୟ ଅନେକ କିଛି କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସେତେବେଳେ ନେଇଥିଲେ ଏବଂ ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ମଧ୍ୟ ରହିଛି, କାରଣ ଯେହେତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିହାରର ପ୍ରଭାରୀ ଥିଲେ ପୂର୍ବରୁ ଏବଂ ଏହା ସହିତ ନିର୍ବାଚନ ପରିଚାଳନା ଦାୟିତ୍ୱ ମଧ୍ୟ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ମଧ୍ୟ ଯେତେବେଳେ ନିର୍ବାଚନ ହୁଏ ଅନେକ ରାଜ୍ୟରେ ମଧ୍ୟ ନିର୍ବାଚନ ପରିଚାଳନା ଦାୟିତ୍ୱ ମଧ୍ୟ ସେ ନିର୍ବାହ କରିଥିଲେ। ଏହାପରେ ଆପଣ ଦେଖିବେ ଯେ ଓଡ଼ିଶାରେ ଯେତେବେଳେ 2024 ନିର୍ବାଚନ ହେଇଥିଲା, ସେ ମଧ୍ୟ ପ୍ରଚାର କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ଯେତେବେଳେ ପ୍ରଚାର କମିଟିର ଅଧ୍ୟକ୍ଷ ଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ଭକ୍ତ ଦାସ ଗସ୍ତ କରିଥିଲେ ଏବଂ ବିଭିନ୍ନ ସଭା ସମିତିରେ ମଧ୍ୟ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଟାଣୁଆ ନେତା ଭାବରେ ସେ ମଧ୍ୟ ପରିଚିତ ଏବଂ ସେଇ ହିସାବରେ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି ଏବଂ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଏବଂ ଅନ୍ୟ ରାଜ୍ୟର ସେ ପ୍ରଭାରୀ ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି, ସେ ଦୃଷ୍ଟିରୁ କୁହାଯାଉଛି ଭକ୍ତଙ୍କ ନାଁରେ ଏଆଇସିସି ମୋହର ମାରିଛି। ଅର୍ଥାତ୍ ଯେତେବେଳେ ଆଗକୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଅଛି, ପୌର ନିର୍ବାଚନ ଆସୁଛି ଏବଂ ଯେତେବେଳେ 2029 ପାଇଁ ଏବେଠାରୁ କଂଗ୍ରେସ ରୋଡମ୍ୟାପ ତିଆରି କରୁଛି, ସେତେବେଳେ ଜଣେ ପଶ୍ଚିମ ଓଡ଼ିଶାରେ ଯେତେବେଳେ କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି ବୋଲି କୁହାଯାଉଛି ଏବଂ ସେ ଭୋଟ ବ୍ୟାଙ୍କ କେମିତି ସକ୍ରିୟ କରିବା, ସମସ୍ତଙ୍କୁ କେମିତି ଏକାଠି ନେଇ ଚାଲିବା, ସବୁ ଦୃଷ୍ଟିରୁ ଦେଖିଲେ ଯେ ଭକ୍ତ ଦାସଙ୍କ ନାଁରେ ଯେହେତୁ ମୋହର ବାଜିଛି, ତ ଭକ୍ତ ଦାସ ସମସ୍ତଙ୍କୁ ଯଦି ଏକାଠି ନେଇପାରିବେ ତାହେଲେ କଂଗ୍ରେସ ମଧ୍ୟ ଆଗକୁ ଯାଇପାରିବ। ସେ ଦୃଷ୍ଟିରୁ ଭକ୍ତ ଦାସଙ୍କ ଯେହେତୁ ଅଭିଜ୍ଞତା ରହିଛି, ସମସ୍ତଙ୍କୁ ଏକାଠି ନେଇପାରିବେ, ସେ ଦୃଷ୍ଟିରୁ ହୁଏତ ଏଆଇସିସି ଅନେକ ଦିଗକୁ ବିଚାର କରିଥିବ, ଆଲୋଚନା କରିଥିବ। ସେ ଦୃଷ୍ଟିରୁ ଭକ୍ତ ଦାସଙ୍କ ନାଁରେ ଆଜି ଏଆଇସିସି ମୋହର ମାରିଛି। କିନ୍ତୁ ଭକ୍ତଙ୍କ ପାଇଁ ମଧ୍ୟ ଅନେକ ଗୁଡାଏ ଚ୍ୟାଲେଞ୍ଜ ରହିବ ଯେ କେମିତି କଂଗ୍ରେସ ସଂଗଠନକୁ ଆଗକୁ ବଢାଇବେ, କାରଣ ଦେଖିବେ ଯେହେତୁ ନିର୍ବାଚନ ପରେ ପରେ କଂଗ୍ରେସର ସଂଗଠନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ସଂଗଠନକୁ ଭାଙ୍ଗି ଦିଆଯାଇଛି, ତାଙ୍କ ଇଙ୍ଗିତରେ ହିଁ ସମ୍ପୂର୍ଣ୍ଣ ଜିଲ୍ଲା ସଭାପତି କରାଯିବ, ବିଭିନ୍ନ ଛାମୁଆ ସଂଗଠନ କରାଯିବ, ତାଙ୍କ ଇଙ୍ଗିତରେ ନୂଆ କମିଟି ମଧ୍ୟ ଫର୍ମେସନ ହବ ଏବଂ ସେ କମିଟି କେତେ ଆଗକୁ ଯିବ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିବ, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇଛି, ପ୍ରଥମ ଥର ପାଇଁ ବିଜେପିର ସରକାର ଆସିଛି, ତାକୁ କେମିତି ଚେକ୍ ଦିଆଯାଇପାରିବ, ସବୁ ଦୃଷ୍ଟିକୁ ଦେଖିଲେ ଭକ୍ତଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ ଏବଂ ଭକ୍ତ ତାକୁ କେମିତି ଆଗକୁ ବଢିବେ। ସମସ୍ତ ଯେତେବେଳେ ସବୁ ନେତା, କାରଣ କଂଗ୍ରେସର ଗୋଟେ ପୁରୁଣା ରୋଗ ଅଛି, ସବୁ ନେତାଙ୍କୁ ଏକାଠି ନେଇପାରନ୍ତି ନାହିଁ। ଯିଏ ବିଶେଷ ହୁଅନ୍ତି ତାର କିଛି ଦିନ ଭିତରେ ସେମାନେ ଯାଇକି ଦିଲ୍ଲୀରେ ଫେରାଦ ହୁଅନ୍ତି। ତେବେ ଭକ୍ତ ଦାସ କିଭଳି ଭାବରେ ସମସ୍ତଙ୍କୁ ମ୍ୟାନେଜ କରିବେ ସେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। କାରଣ ସବୁ ନେତାଙ୍କୁ ଯଦି ଏକାଠି କରିପାରିବେ ତାହେଲେ କଂଗ୍ରେସ ଆଗକୁ ବଢିବ। କାରଣ କଂଗ୍ରେସର ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ତ କଂଗ୍ରେସ ଆଗକୁ ବଢିବାକୁ ହେଲେ ସବୁ ନେତାଙ୍କୁ ଏକାଠି କରିବାକୁ ପଡିବ ଏବଂ ଏହା ସହିତ କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରକୁ ଯାଇକି ସଂଗଠନକୁ ସୁଦୃଢ କରିବାକୁ ପଡିବ। କାରଣ କଂଗ୍ରେସ ସଂଗଠନ ପୁରାପୁରି ଜିରୋ ଅବସ୍ଥାରେ ଅଛି, କଂଗ୍ରେସ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡିଛି ଏବଂ ବିଜେପି ବିରୋଧରେ ଗୋଟେ ବଡ ଲଢେଇ ଲଢିବାକୁ ହେଲେ।
ନିଶ୍ଚିତ ଭାବେ ସରୋଜ, ଯେମିତି ଆପଣ କହୁଛନ୍ତି ଏକ ବଡ଼ ଚ୍ୟାଲେଞ୍ଜେସ୍ ଅନେକ କିଛି ରହିଛି ଭକ୍ତ ଦାସଙ୍କ ଆଗରେ, ଅବଶ୍ୟ ତାଙ୍କ ଅଭିଜ୍ଞତା ମଧ୍ୟ ପ୍ରବଳ ରହିଛି। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ସମସ୍ତଙ୍କୁ ନେଇ ଚାଲିବାର ଦକ୍ଷତା ତାଙ୍କ ଭିତରେ ଥିବା ଅନୁଭବ କରିଛନ୍ତି ଏଆଇସିସି, ତେଣୁ ତାଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସରୋଜ।